ଜଗନ୍ନାଥ, ଶୁଭ ସକାଳ। ମୁଁ ଉତ୍ତମ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ସକାଳର ବ୍ଲଗ୍ ଖୁବ୍ ସୁନ୍ଦର ହେବାକୁ ଯାଉଛି। ନୂଆ ଗୋଟେ ଜାଗାକୁ ଆମକୁ ବୁଲିବା ପାଇଁ ଯାଉଛେ, ନୂଆ ଗୋଟେ ଜିଲ୍ଲାକୁ ବୁଲିବା ପାଇଁ ଯାଉଛେ। ଚାଲନ୍ତୁ ଦେଖିବା କେମିତି ରହୁଛି ଆଜିର ବ୍ଲଗ୍। ଜୟ ଜଗନ୍ନାଥ। ଆଜି ପହଞ୍ଚି ସାରିଛି ମୁଁ ଆସିକି ଭବାନୀପାଟଣା। ଭବାନୀପାଟଣାରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ପାଇଁ ଯାଉଛି। ଦେଖାଯାଉ କେତେବେଳେ ପହଞ୍ଚୁଛି, କେମିତିକା ଜର୍ଣ୍ଣି ରହୁଛି। ସମସ୍ତଙ୍କୁ welcome ମୋର ନୂଆ ଗୋଟେ ବ୍ଲଗ୍କୁ। ମୁଁ ଉତ୍ତମ କୁମାର।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଣିକେଶ୍ୱରୀ ମାଆଙ୍କ ମନ୍ଦିର ପାଖରେ। ଯେହେତୁ ତାଙ୍କର ସେକେଣ୍ଡ ହାଫ୍ରେ ମନ୍ଦିର ବନ୍ଦ ଥାଏ, 4ଟା ବାଜିନି ତ ମନ୍ଦିର ଓପନ୍ ହେଇନି। ୱେଟ୍ କଲା ପରେ କିଛି ସମୟ ମନ୍ଦିରର ଗେଟ୍ ଓପନ୍ ହେଲା, ଦେନ୍ ଆମେ ଗଲେ ମନ୍ଦିରକୁ ବୁଲିବା ପାଇଁ। ଚାଲନ୍ତୁ ଯିବା, ବୁଲିକି ଦେଖିବା।
ଭିତରେ ଖୋଲା ହେଇନି। ଏଠି ହିଁ ତ ଚପଲ ଉତରାଇବା। ତ ମୁଁ ପହଞ୍ଚିଗଲି ଆସି ମା ମାଣିକେଶ୍ୱରୀଙ୍କ ମନ୍ଦିର ସାମ୍ନାରେ। ବର୍ତ୍ତମାନ ଗେଟ୍ ଖୋଲା ହେଇନି, ଟିକେ ସମୟ ପରେ ଗେଟ୍ ଖୋଲା ହେବ। ତ ଏଠି ମନ୍ଦିରର ଯଜ୍ଞ ପାଇଁ ମେ ବି ଏରିଆ ଅଛି, ବଡ଼ ଏରିଆ ଅଛି। ଏପଟେ ଗୋଟେ ପ୍ୟାଲେସ୍ ଟାଇପ୍ର କିଛି ଅଛି, ବଡ଼ ବଙ୍ଗଳାଟେ ଅଛି। ଏଠି ମେ ବି ମାଙ୍କ ପାଖରେ ବଳି ଦିଆଯାଏ। ସାମ୍ନାରେ ହିଁ ମନ୍ଦିରର। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ଦେଖିବା।
ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତେଣୁ ମନ୍ଦିର ପାଖରେ ଥିବା କାଉଣ୍ଟରରେ ମୋବାଇଲ ଏବଂ ବ୍ୟାଗ୍ ଲଗେଜ ବଗେରା ଡିପୋଜିଟ୍ କଲା ପରେ ବା ଯଦି କିଛି ପ୍ରସାଦ ନେବାକୁ ଅଛି ସାଇଡ଼ରୁ, ତା ପାଇଁ ମଧ୍ୟ ଟୋକେନ୍ ବନେଇବାର ଅଛି। ଟୋକେନ୍ ବନେଇକି ପ୍ରସାଦ ନେଇକି ଭିତରେ ଯିବାକୁ ଅଛି। ଯଦି କିଛି ଦୀପ ଜଳାଇବାର ଅଛି ତ ମନ୍ଦିର ବାହାରେ ହିଁ ଦୀପ ଜଳାଇବାକୁ ଥାଏ।
ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଏଠି ହିଁ ମନ୍ଦିର ଅଛି। ଯେତେବେଳେ ବି ଆସିବେ ବୁଲିକି ଯିବେ, ମାଆଙ୍କର ବହୁତ କୃପା ଅଛି। ସାଇଡ଼ରେ ଏମିତି ସବୁ ଘର ମାନେ ଅଛି।
ତ ମନ୍ଦିର ରାଜପ୍ରସାଦର କ୍ୟାମ୍ପସ୍ ଭିତରେ ହିଁ ଥିଲା। ଯିଏକି ରାଜା ଥିଲେ, ସେ ତାଙ୍କର ପ୍ୟାଲେସ୍ ବନେଇଥିଲେ ଯେ ଖୁବ୍ ସୁନ୍ଦର ପ୍ୟାଲେସ୍ ଅଛି। ସେ ପ୍ୟାଲେସ୍ର ସାଇଡ଼୍ରେ ହିଁ, ସେଇ କ୍ୟାମ୍ପସ୍ ଭିତରେ ହିଁ ମନ୍ଦିର ରହିଛି। ମାଆଙ୍କର ଯେଉଁଦିନ ବାହାରକୁ ଯିବା ପାଇଁ ଥାଏ, ଅନ୍ୟ ଜାଗାକୁ ମା ଯାଆନ୍ତି ଗୋଟେ ପର୍ବ ଦିନରେ, ସେଦିନରେ କୁହନ୍ତି କି ସହର ସାରା ବିଭିନ୍ନ ପଶୁ ପକ୍ଷୀଙ୍କ ବଳି ଦିଆଯାଏ। ମାଆଙ୍କର ମାହାତ୍ମ୍ୟ ବି ଅନେକ ପ୍ରକାରର।